ତେଣୁ ଆମର ବଡ଼
ପୁରୁଷ ବିଶ୍ୱକପ୍ ହକିକୁ ଅଧିକ ଜନପ୍ରିୟ କରାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ଆରମ୍ଭ ହୋଇଥିବା ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଉତ୍ସବ ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ବାଲିଆ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ କ୍ରୀଡ଼ା ଉତ୍ସବକୁ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବାଲିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ରେବତୀ ଜେନା, ସମିତି ସଭ୍ୟା ମାନସୀ ଦାସ, ସାଂସଦଙ୍କ ପ୍ରତିନିଧି ପ୍ରଦୀପ କୁମାର ଘଡ଼ାଇ, ନହଣ କୃଷି ସେବା ସମବାୟ ସମିତିର ସଭାପତି ଅଭିନ୍ନ କୁମାର ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଆ ପଞ୍ଚାୟତ ଅଧୀନସ୍ଥ ବିଭିନ୍ନ ଶିକ୍ଷାନୁଷ୍ଠାନରୁ କନିଷ୍ଠ ଓ ବରିଷ୍ଠ ବର୍ଗରେ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ା ପ୍ରତିଯୋଗିତା ପ୍ରଦୀପ କୁମାର ଘଡ଼ାଇ ଓ ସାମନ୍ତ ସିଂହାର ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଅଜୟ କୁମାର ବେହେରା ପରିଚାଳନା କରିଥିବା ବେଳେ ବାଲିଆ ପଞ୍ଚାୟତର ପିଇଓ ଅଶୋକ କୁମାର ଦାସ, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ଏମ୍ବିକେ, ସିଆର୍ପି, ସ୍ୱୟଂ ସହାୟିକା ଗୋଷ୍ଠୀ, ବିଭିନ୍ନ ୱାର୍ଡର ସଭ୍ୟ ସଭ୍ୟାମାନେ ଯୋଗଦେଇ ପଞ୍ଚାୟତ କ୍ରୀଡ଼ା ଉତ୍ସବକୁ ସଫଳ କରିଥିଲେ। ଅପରାହ୍ନରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବ ସରପଞ୍ଚ ରେବତୀ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରି କ୍ରୀଡ଼ା ଆମର ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବା ବେଳେ ଏଥିରେ ସବୁ ବୟସର ଛାତ୍ରଛାତ୍ରୀ, ଯୁବକ ଯୁବତୀ, ବୟସ୍କମାନେ ଅଂଶଗ୍ରହଣ କରିବା ଉଚିତ ବୋଲି ଅତିରିକ୍ତ ବିଡିଓ ଶ୍ରୀ ସେଠୀ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନୁରୂପ ଭାବେ ଧାରପୁର ଗ୍ରାମ ପଞ୍ଚାୟତର ନାଥପୁର ସ୍ଥିତ ନବୀନଚନ୍ଦ୍ର ବିଦ୍ୟାପୀଠ ପ୍ରାଙ୍ଗଣ କଳ୍ପବଟ ମେଲଣ ପଡ଼ିଆରେ ଧାରପୁର ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଉତ୍ସବକୁ ଅବସରପ୍ରାପ୍ତ ଶିକ୍ଷକ ବଳରାମ ପଣ୍ଡା ଉଦ୍ଘାଟନ କରିଥିଲେ। ସମିତି ସଭ୍ୟ ଶ୍ରୀଧର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ସମ୍ମାନିତ ଅତିଥି ନବୀନଚନ୍ଦ୍ର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ବିଜୟ ମଲ୍ଲିକ, ଅନ୍ୟତମ ଅତିଥି ଭାବେ ସରପଞ୍ଚ କୁନା ମଲ୍ଲିକ, ପୂର୍ବତନ ସମିତି ସଭ୍ୟ ସୁରେଶ ମଲ୍ଲିକ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। କ୍ରୀଡ଼ା ପ୍ରତିଯୋଗିତା ବିଜୟାନନ୍ଦ ଜେନା, ବସନ୍ତ ଭୂଇଁଆ ଓ କ୍ରୀଡ଼ା ଶିକ୍ଷକ ସୁଦୀପ୍ତ କୁମାର ଜେନାଙ୍କ ପରିଚାଳନା କରିଥିଲେ। ଧାରପୁର ପଞ୍ଚାୟତର ପିଇଓ ଡାଙ୍ଗି ମୁର୍ମୁ, ସିଆର୍ସିସି ମନୋଜ କୁମାର ବେହେରା, ପ୍ରଧାନ ଶିକ୍ଷକ ଗୁରୁଚରଣ ସାହୁ, ଶିକ୍ଷକ ବାମନଚରଣ ଜେନା, ସ୍ନିଗ୍ଧାରାଣୀ ଜେନା, ଶରତଚନ୍ଦ୍ର ଘଡ଼ାଇ, କବିତା ସେଠୀ, କାର୍ତ୍ତିକ ଜେନା ପ୍ରମୁଖ ଉତ୍ସବର ସଫଳତାରେ ସହଯୋଗ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।